ବରୁଣା ମା ଚଇତି ମଙ୍ଗଳା ଗୋଷ୍ଠୀର ଉଜୁଡ଼ିଗଲା ବିଷକ୍ରିୟାରେ ମାଛ ଚାଷ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମ ପଞ୍ଚାୟତରେ ବରୁଣା ଗାଁରେ। କେହି ଦୁର୍ବୃତ୍ତ ରାତିରେ ବିଷ ଦେଇ ମାଛ ମାରିବା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ମିଳିଥିବା ଅନୁସାରେ ମାଛ ଚାଷ କରିବା ପାଇଁ ମା ଚଇତି ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ 5 ଲକ୍ଷ ଟଙ୍କାର ଲୋନ୍ କରି ପରିବାର ପୋଷଣ କରିବା ପାଇଁ 5 ଲକ୍ଷ ଟଙ୍କା ବ୍ୟୟରେ ବରୁଣା ଖେଳପଡ଼ିଆଠାରେ ଥିବା ପୋଖରୀରେ ମାଛ ଚାଷ କରିଥିଲେ। ମାଛଗୁଡ଼ିକକୁ ଦାନା ଖାଇବାକୁ ଦେବା ପାଇଁ ପହଞ୍ଚିଥିଲେ ପୋଖରୀ କୂଳରେ। ଦେଖନ୍ତି ତ ମାଛଗୁଡ଼ିକ ମରି ପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବା ପରେ ମୁଣ୍ଡରେ ପଡ଼ିଗଲା ଚଡ଼କ। କେମିତି ଶୁଝିବେ ଋଣ? କେମିତି ଚଳିବ ପରିବାର? ଉଜୁଡ଼ିଗଲା ମାଛ ଚାଷ। ବଡ଼ ବଡ଼ ହୋଇଯାଇଥିଲେ ମାଛ। ଦିନ କେଇଟାରେ ମାଛ ଧରି ଋଣ ପରିଶୋଧ କରିବା ସହ ପରିବାର ପୋଷଣ କରିଥାନ୍ତି। ଏଭଳି ଅଘଟଣକୁ ନେଇ ଥାନାରେ ଏତଲା ଦେଇଥିବା ବେଳେ ବାବାଜୀ ବେହେରା ଫିସରୀ ଅଧିକାରୀଙ୍କୁ ଭେଟି ମୃତ ମାଛକୁ ନେଇ ଦେଖାଇଥିଲେ। ସଦସ୍ୟମାନେ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଥିଲେ। ଥାନା ଅଧିକାରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଘଟଣା ପଛରେ କ'ଣ ରହିଛି। ନ୍ୟାୟ ଅପେକ୍ଷାରେ ମହିଳା ଗୋଷ୍ଠୀ ସଦସ୍ୟ। ଓଳାଭରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।